Good morning, welcome to Skate Info. ଆଜିର ଆଲୋଚନାରେ ଆମେ ରଖିଛୁ ତୁର୍କୀ ସହିତ ଭାରତର ସମ୍ପର୍କ 2023 ଫେବୃଆରୀ 6 ଅଧିକ ପ୍ରମାଣିତ କରିଛି। ଯେତେବେଳେ ତୁର୍କୀରେ ଭୟଙ୍କର ଭୂମିକମ୍ପ ହେଲା, ଭାରତ ତରଫରୁ ପ୍ରଥମେ ଆରମ୍ଭ କରାଯାଇଥିଲା ସେବା କାର୍ଯ୍ୟକ୍ରମ। ବିଶ୍ୱରେ ଯଦିଓ ଅନେକ ଦେଶ ରହିଛି, ତଥାପି ଭାରତ ଦୋସ୍ତ ଅପରେସନ୍ ଷ୍ଟାର୍ଟ କରି ତୁର୍କୀ ପାଖରେ ପହଞ୍ଚିଥିଲା ଅନେକ ମେଡ଼ିସିନ ଏବଂ ରେସ୍କ୍ୟୁ ଉପକରଣ ସହିତ। ଏହା ଆପଣଙ୍କୁ ଅଜଣା ନାହିଁ, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଆମେ ଆଜିର କଥା କାଲିକି ଭୁଲିଗଲେ ଶାନ୍ତି ପାଇଁ କିଛି ପ୍ରସ୍ତୁତି କରିପାରିବା ନାହିଁ। ଆଜି ତୁର୍କୀ ପାକିସ୍ତାନକୁ ଅନେକ ଡ୍ରୋନ୍, ଅନେକ କିଛି ଯୁଦ୍ଧାସ୍ତ୍ର ପଠାଇ ଭାରତ ବିରୋଧରେ ଭାରତକୁ ଦୁର୍ବଳ କରିବା ପାଇଁ ଯୋଜନା କରୁଛି, ଯାହାର ଚର୍ଚ୍ଚା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ରହିଛି। ତାହେଲେ ଆମେ ଏଠୁ କ'ଣ ପ୍ରମାଣିତ ହେଲେ? 2023, 24, 25, 2 ବର୍ଷ ପରେ ତୁର୍କୀ ଭୁଲି ଯାଉଛି ଭାରତର ଭଲ ପାଇବା, ଭାରତର ସେ ସହାୟତା, ଭାରତର ସେ ଶାନ୍ତି, ଭାରତର ସେ ସଦ୍ଭାବନାର ମନ୍ତ୍ର ଏବଂ ସୂତ୍ର। ତେଣୁ ଆମେ ଏଥିରେ ସ୍ପଷ୍ଟ ପ୍ରମାଣିତ ହୋଇଗଲେ ଯେ ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏହା ଆମେ କହୁଛୁ, ବିଭିନ୍ନ ବହିରେ ଲେଖାଯାଇଛି, ଆଉ କିଛି ନେତା ମନ୍ତ୍ରୀ ଏହାକୁ ବିଭିନ୍ନ ଜାଗାରେ କହନ୍ତି, ଆଲୋଚନା କରନ୍ତି। ଏହା ଉଚିତ, ଆଲୋଚନା କରିବା ଉଚିତ, ଏହା ନିଶ୍ଚିତ। କିନ୍ତୁ ଆମେ ଆଜିର ଏହି ପ୍ରେଜେଣ୍ଟେସନରେ ଗୋଟିଏ ବିଷୟ କହିବାକୁ ଚାହୁଁଛୁ, ଯେଉଁ ଭାଇ ଭଉଣୀମାନେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଭାରତର ଅପାରଗତାକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଭାରତର ଡିପ୍ଲୋମାଟିକ୍ ଫେଲ୍ ବୋଲି ଯେଉଁମାନେ ଅଭିଯୋଗ କରୁଛନ୍ତି, ଭାରତର ପଲିଟିକାଲ ଷ୍ଟ୍ରାଟେଜି ରଙ୍ଗ ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ମୋର ନିବେଦନ, ସାମାଜିକ ପୋଷ୍ଟ ମାଧ୍ୟମରେ ସେମାନେ ତୁର୍କୀଙ୍କୁ ମନେ ପକାଇ ଦିଅନ୍ତୁ 2023 ଫେବୃଆରୀ 6ରେ ହେଇଥିବା ଏର୍ଥ କ୍ୱେକ୍, ଭୂକମ୍ପର ସେଇ ପ୍ରଭାବ ଯେତେବେଳେ ଭାରତ ପହଞ୍ଚିଥିଲା। ଏହା କ'ଣ ଭାରତର ମାନବିକତା ନୁହେଁ କି? ଏହା କ'ଣ ଭାରତର ଭାରତୀୟତା ନୁହେଁ କି? ଏହା କ'ଣ ଭାରତର ବିଶ୍ୱ ପ୍ରତି ଭଲ ପାଇବା ନୁହେଁ କି? ଏହା କ'ଣ ତୁର୍କୀ ପ୍ରତି ଭାରତର ଭଲ ପାଇବା ନୁହେଁ କି? ଏପରି ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି। ତେଣୁ ଆମେ ନିବେଦନ କରୁଛୁ, ପ୍ରତି ଭାରତୀୟ ଯଦି ବିଶ୍ୱ ପାଇଁ ଭାରତର ଶାନ୍ତିର ବାର୍ତ୍ତାକୁ ପ୍ରତ୍ୟେକ ଦିନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଯଦି କରିବେ, ତାହେଲେ ତୁର୍କୀ ଅନୁଭବ କରିବ କେବଳ ଭାରତର ଡିଫେନ୍ସ ସିଷ୍ଟମ ସଜାଗ ନୁହେଁ, ଭାରତର ପ୍ରତି ନାଗରିକ ସଜାଗ ଅଛନ୍ତି ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ। ତେଣୁ ଆଜି ଆମେ ତୁର୍କୀ ପରିପ୍ରେକ୍ଷୀରେ ଏହା ରଖିଛୁ। ଆସନ୍ତାକାଲି ବାଂଲାଦେଶ ପାଇଁ କିଛି ରଖିବୁ, ତା ପରଦିନ ପାକିସ୍ତାନ ପାଇଁ ରଖିବୁ, ତା ପରଦିନ ଚାଇନା ପାଇଁ କିଛି ରଖିବୁ। ଚାରୋଟି ଦେଶ ସହିତ ଭାରତର ସମ୍ପର୍କ କିପରି, କାହିଁକି, କେତେ ଦିନ ପର୍ଯ୍ୟନ୍ତ, ଏହାକୁ ନେଇ special presentation by Skate Info. ଆମେ ସାମାଜିକ ଗଣମାଧ୍ୟମରେ ଏହାକୁ ଅଧିକ ପୋଷ୍ଟ କରୁଛୁ, ଅଧିକ ଜଣାଉଛୁ, କାରଣ ଭାରତ ପାକିସ୍ତାନ ଯଦି ଯୁଦ୍ଧ ଆଜି ସ୍ଥଗିତ ରହିଛି, ଏହାର ମୁଖ୍ୟ ଭୂମିକା ହେଉଛି ସାମାଜିକ ପୋଷ୍ଟ। ଏକ୍ସରେ ଆମେରିକାର ପ୍ରମୁଖ ବ୍ୟକ୍ତିଗଣ ପୋଷ୍ଟ କଲା ପରେ, ହଟଲାଇନରେ ଆମେରିକା ପାକିସ୍ତାନକୁ ଜଣାଇବା ପରେ ଯୁଦ୍ଧ ସ୍ଥଗିତ ରହିଛି। ଏହା ସୁନ୍ଦର ବିଷୟ। ଏହା ଏକ ସାମାଜିକ ଗଣମାଧ୍ୟମର ପ୍ରଭାବ। ସାମାଜିକ ଗଣମାଧ୍ୟମରେ ଏତେ ବଡ଼ ଅସୁବିଧାକୁ ଦୂର କରାଯାଇ ପାରିଲା, ତାହେଲେ ସାମାଜିକ ଗଣମାଧ୍ୟମରେ ଭାରତର ଶାନ୍ତି ସଦ୍ଭାବନାର ଯେଉଁ ଗୁଣ ଭର୍ତ୍ତି ହୋଇ ରହିଛି, ଯେଉଁ ଉକ୍ତି ଭର୍ତ୍ତି ହୋଇ ରହିଛି, ଯେଉଁ ସାହିତ୍ୟ ଭର୍ତ୍ତି ହୋଇ ରହିଛି, ତାକୁ ଖୁବ୍ ଶୀଘ୍ର ପ୍ରତି ଭାରତୀୟ ଯେଉଁମାନଙ୍କ ପାଖରେ ସ୍ମାର୍ଟ ସେଲ୍ ରହିଛି, ଯେଉଁମାନେ ଡିପ୍ଲୋମାଟିକକୁ ରଙ୍ଗ ବୋଲି କହୁଛନ୍ତି, ଯେଉଁମାନେ ପଲିଟିକାଲ ସିନାରିଓକୁ ଫଲ୍ସ ବୋଲି କହୁଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ନିବେଦନ ଯେ ପ୍ରତ୍ୟେକ ଦିନ ସେମାନେ ଏମିତି ପୋଷ୍ଟ କରନ୍ତୁ, ସେଇ ପୋଷ୍ଟରେ ଶାନ୍ତି ସଦ୍ଭାବନାର ସ୍ୱର ଶାଣିତ ହୋଇ ରହିଥିବ। ବିଶ୍ୱବାସୀ ଦେଖିଲା ପରେ ଅନୁଭବ କରିବେ, ଭାରତର ପ୍ରତି ନାଗରିକ ପାଖରେ ରହିଛି ଶାନ୍ତି ସଦ୍ଭାବନାର ପୁରାପୁରି ଦମ ପ୍ରକ୍ରିୟା। ଏହି ଦମ ପ୍ରକ୍ରିୟାକୁ ଆମେ ଭଲ ଭାବରେ ଦେଖାଇବାକୁ ପଡ଼ିବ, ତାହେଲେ ଶାନ୍ତି ନିଶ୍ଚିତ ଭାବରେ ଆସିବ। ତେଣୁ ବିଶେଷତଃ ଆଜିର ଏହି ଆଲୋଚନାରେ ତୁର୍କୀ କିପରି ଭୁଲିଗଲା ଭାରତର ସହାୟତା, ତୁର୍କୀ କିପରି ଭୁଲିଗଲା ଭାରତର ଶାନ୍ତିର ସହାୟତା, ଏହା ମୁଖ୍ୟ ପ୍ରସଙ୍ଗ। ତେଣୁ ଆମେ ନିଜ ନିଜ ଭିତରେ ଭାରତରେ ଥାଇ ଭାରତର ଅପାରଗତାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଭାରତର ଅପାରଗତାକୁ ନ ସୂଚାଇ, ବରଂ ସେହି ସୋସିଆଲ ପୋଷ୍ଟରେ ଆମେ ଭାରତର ଶାନ୍ତି, ସଦ୍ଭାବନା, ମୈତ୍ରୀ ଏପରି ଭଲ ଗୁଣକୁ ବିକଶିତ କରିବା ପାଇଁ ଆଜିଠୁ ଶପଥ ନେବା। ତାହେଲେ ବିଶ୍ୱବାସୀ ଆହୁରି ସକ୍ରିୟ ହେବେ, ଆହୁରି ଅବଗତ ହେବେ ଯେ ଭାରତର ପ୍ରତି ବ୍ୟକ୍ତି ଶାନ୍ତିର ଜଣେ ଜଣେ ବାର୍ତ୍ତାବହ। ଏହି ଦେଶର କେବଳ ଆଗଧାଡ଼ିର ନେତା ମନ୍ତ୍ରୀ ନୁହନ୍ତି, ପ୍ରତ୍ୟେକ ଲୋକ ଭାରତରେ ଶାନ୍ତି ଚାହୁଁଛନ୍ତି। ଏହା ଆଜି ହିଁ ଆରମ୍ଭ ହେବା ଦରକାର। ତେଣୁ ଆମେ ନିବେଦନ କରୁଛୁ ଆଜିର ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତରଫରୁ ଯେ ବାସ୍ତବିକ ଶାନ୍ତି ପାଇଁ ଆମେ ଆଜିଠୁ ପୋଷ୍ଟ କରିବା। ତେଣୁ ତୁର୍କୀ ପାଇଁ ଆଜିର ଟପିକ୍ ଥିଲା ତୁର୍କୀ ଭାରତକୁ ଭଲ ପାଉ, ଭାରତ ତୁର୍କୀକୁ ଭଲ ପାଉ। ଏ ଉଦ୍ଦେଶ୍ୟରେ ଆଜିର ପୋଷ୍ଟ। ଦେଶ ଦେଶ ଭିତରେ ଅଶାନ୍ତି ନ ହେଉ, ଶତ୍ରୁତା ନ ହେଉ, ଶାନ୍ତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଆମେ ଏଥିପାଇଁ ପ୍ରେଜେଣ୍ଟ କରୁଛୁ ଯେ ଭଲ ପାଇବା ଭୁଲ ହୋଇଗଲେ ଭୁଲ ଗୁଡ଼ିକ ବ୍ୟାପି ଯାଇଥାଏ। ଭୁଲକୁ ଆମେ ଶୀଘ୍ର ଗ୍ରହଣ କରୁଛୁ, ଭଲକୁ ବିଳମ୍ବରେ ଗ୍ରହଣ କରୁଛୁ। ଏଥିପାଇଁ ସମାଜରେ ଅଶାନ୍ତ ସୃଷ୍ଟି ହେଉଛି, ବିଶ୍ୱରେ ଅଶାନ୍ତ ସୃଷ୍ଟି ହେଉଛି। ଶାନ୍ତ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା, ଶାନ୍ତି ସଦ୍ଭାବନା ପାଇଁ ଚେଷ୍ଟା କରିବା, ଏହା ଆଜିର ମୁଖ୍ୟ ପ୍ରସଙ୍ଗ। ତେଣୁ ତୁର୍କୀ ସହିତ ଭାରତର ଯୁଦ୍ଧ ହୋଇନାହିଁ, ଭାରତ ସହିତ ପାକିସ୍ତାନ ଯୁଦ୍ଧ ହୋଇଛି। ଏହି ଯୁଦ୍ଧକୁ ଅଧିକ ସଫଳ କରିବା ପାଇଁ ବା ଭାରତ କ୍ଷତି ପହଞ୍ଚାଇବା ପାଇଁ ତୁର୍କୀ ଯେଉଁ ସହାୟତା ପ୍ରଦାନ କରିଛି ପାକିସ୍ତାନକୁ, ଏହା ହିଁ ଦୁଃଖର ବିଷୟ। ତେଣୁ ଆମେ ଏହି ଦୁଃଖର ବିଷୟକୁ ସୁଖର ବିଷୟ ରୂପାନ୍ତରିତ କରିବାକୁ ହେଲେ ତୁର୍କୀ ଭାଇ ଭଉଣୀମାନଙ୍କ ପାଇଁ, ତୁର୍କୀର ନାଗରିକମାନଙ୍କ ପାଇଁ ଭାରତର ପ୍ରତି ବ୍ୟକ୍ତି ତରଫରୁ ଏମିତି ସୋସିଆଲ ପୋଷ୍ଟ ହେବା ଦରକାର। ଶାନ୍ତିର ସୁନ୍ଦର ଡେଫିନେସନ୍ ସ୍ପର୍ଶ କଲା ପରେ ସେମାନେ ବି ଅନୁଭବ କରିବେ ଯେ ଆମେ ଭାରତ ସହିତ ଭଲ ସମ୍ପର୍କ ରଖିବୁ। ଆଜିର ଏହି ପ୍ରେଜେଣ୍ଟେସନ୍ ପଲିଟିକାଲ ସିନାରିଓ ସହିତ ଆମେ ଆପଣଙ୍କ ସହିତ ଯଦି କିଛି ତ୍ରୁଟି ରହିଛି କମେଣ୍ଟ କରିବେ, ଯଦି କିଛି ଭଲ ରହିଛି ଏକ୍ସଟେନସନ୍ କରିବେ। ଏହା ମଧ୍ୟ ଆମେ ତୁର୍କୀର ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ସମର୍ପିତ କରୁଛୁ, କାରଣ ଆମେ ଏହାକୁ ସମସ୍ତ ସୋସିଆଲ ସାଇଟ୍ରେ ଲଞ୍ଚ କରୁଛୁ। ଆସନ୍ତୁ, ପିସ୍ ଆଣ୍ଡ ପ୍ରସ୍ପରିଟିକୁ ନଜର କରି ଆଗକୁ ବଢ଼ିବା। ଆଉ କିଛି ଆସନ୍ତାକାଲି ଭେଟ ହେବା, କଥା ହେବା, ଶାନ୍ତିର ବାର୍ତ୍ତା ପାଇଁ କିଛି ସୋସିଆଲ ପୋଷ୍ଟ କରିବା, ବିପଦ ଏଡ଼ାଇବା, ସମ୍ପଦକୁ ନିଜର କରିବା। Thanks for program by SK Education Channel.